ମା, ଆପଣଙ୍କର କ'ଣ ପେଟ ଖରାପ ଅଛି କି? କିଛି ଖାଉନାହାନ୍ତି ଯେ?
ନାଇଁ ଲୋ ମା, ମୋତେ ଖାଇବାକୁ ଇଚ୍ଛା ହେଉନି। ସକାଳ ପହରୁ ସେ ଖବରଟା ଶୁଣିଲା ବେଳୁ ମୋ ମନଟା କାହିଁକି ଭଲ ଲାଗୁନି। ତମେମାନେ ସମସ୍ତେ ଖାଅ।
ମା, ଅଳ୍ପ ଟିକେ କ'ଣ ଖାଇଦେ, ତୋର ଆସିଡ଼ିଟି ଅଛି ନା, ଏମିତି ଖାଲି ପେଟ ରହିବାଟା ଠିକ୍ ନୁହେଁ। ଟିକେ ନେଇଯା କ'ଣ। କାକା, ଦିଅ ତାକୁ।
ଦେଖିଲେ ନା ସମସ୍ତେ, ବଡ଼ ପୁଅ କହିଲେ ବୋଲି ମା ସାଙ୍ଗେ ସାଙ୍ଗେ ହଁ କହିଦେଲେ। ଏବେ ଆମେ କହିଥିଲେ ମା ଏକାନରେ ପୂରେଇକି ସେ କାନରେ ବାହାର କରିଦେଇଥାନ୍ତେ।
ସଂଗ୍ରାମ।
ହଁ ବାପା।
ଏବେ ରଶ୍ମି ମ୍ୟାମଙ୍କର କଣ୍ଡିସନ୍ କ'ଣ? ତୁ ଆଉ ଫୋନ୍ରେ କଣ୍ଟାକ୍ଟ କିଛି କରିଥିଲୁ?
ବାପା, ତାଙ୍କ କଣ୍ଡିସନ୍ସ ଏବେ ପୁରା କ୍ରିଟିକାଲ ଅଛି। ସେ ଏବେ ବି ଲାଇଫ୍ ସପୋର୍ଟରେ ଅଛନ୍ତି, କାହିଁକିନା ମଲ୍ଟିପଲ୍ ଫ୍ରାକ୍ଚର୍ସ, ହେଭି ବ୍ଲିଡ଼ିଂ, ଏସବୁ ଦୃଷ୍ଟିରୁ ତାଙ୍କ କଣ୍ଡିସନ୍ସ ଭଲ ନାହିଁ।
ଆକ୍ଚୁଆଲି ଫାର୍ଷ୍ଟ 24 ଆୱାର୍ସଟା ବହୁତ କ୍ରିଟିକାଲ, ସୋ let's pray ଯେମିତି ତାଙ୍କର କିଛି ନ ହଉ।
ବହୁତ ଖରାପ ଲାଗୁଛି, କାହିଁକିନା ଏସବୁ ମୋ ପାଖରୁ ହିଁ ଆରମ୍ଭ ହେଲା। ମୁଁ ହିଁ ତାଙ୍କୁ ବ୍ରେକଫାଷ୍ଟରେ ଘରକୁ ଡାକିବାର ଆଇଡ଼ିଆଟା ଦେଇଥିଲି।
ବାପା, ଆପଣ ଏମିତି କାହିଁକି ଭାବୁଛନ୍ତି? ଆକ୍ସିଡେଣ୍ଟଟା ଗୋଟେ ଆକ୍ସିଡେଣ୍ଟ, କେତେବେଳେ କାହା ସହିତ ବି ହେଇପାରେ। ଆପଣ ଦେଖିବେ, ଆମେ ସମସ୍ତେ ତାଙ୍କ ପାଇଁ ପ୍ରେ କରୁଛୁ। ତାଙ୍କର ଟ୍ରିଟମେଣ୍ଟ ହେଉଛି, ଭଗବାନ ନିଶ୍ଚୟ ତାଙ୍କୁ ଠିକ୍ କରିଦେବେ। ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍।
ଜେଜେବାପା, ଜାଣିଛ, ଆମ ସ୍କୁଲରେ ରଶ୍ମି ମ୍ୟାମ୍ ସମସ୍ତଙ୍କ ଫେଭରେଟ୍। ସେ ବହୁତ ଭଲ ଟିଚର। ଏବେ ମୋତେ ଲାଗୁଛି ସେ ବହୁତ ଦିନ ଯାଏ ଆଉ ସ୍କୁଲ ଆସିବେନି। ତାଙ୍କ ଜାଗାରେ ଆଉ କିଏ ଆସିବେ। ହେ ଭଗବାନ, ସନ୍ଧ୍ୟା ମ୍ୟାମ୍ ଯେମିତି ଆମ କ୍ଲାସକୁ ନ ଆସନ୍ତୁ। ସେ ବହୁତ ରାଗି, ମାମାଠୁ ବି ରାଗି। ଆଚ୍ଛା ଜେଜେବାପା, ରଶ୍ମି ମ୍ୟାମ୍କୁ ଠିକ୍ ହେବା ଲାଗି କେତେ ଦିନ ଲାଗିବ?
ସେ କଥା କେବଳ ଠାକୁରଙ୍କୁ ଜଣା। ସେ ଏଥିରୁ ତାଙ୍କୁ ମୁକ୍ତି ଦେଇପାରିବେ। ଆରେ ବାବା, ତୁ ଠାକୁରଙ୍କୁ ଡାକେ। ଠାକୁର ନା ଛୋଟ ପିଲାଙ୍କ କଥା ବେଶୀ ଶୁଣନ୍ତି।
ଆଚ୍ଛା, ସତରେ?
ଶୁଣ, କାଲି ଟିକେ ଆମେ ଯାଇକି ତାଙ୍କୁ ହସ୍ପିଟାଲରେ ଦେଖା କରି ଆସିବା। ଯାହା ହେଲେ ବି ସେ ଆମ ଆରବର କ୍ଲାସ୍ ଟିଚର, କଟେସି ଦୃଷ୍ଟିରୁ ଯିବା ଉଚିତ, କାହିଁକି ନା ସବୁ ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ଆସୁଥିବେ।
ଆମେ ଯିବା, କିନ୍ତୁ ତାଙ୍କ ସେନ୍ସ ଫେରିଲା ପରେ, କାହିଁକିନା ଭିତରକୁ ଏବେ କାହାକୁ ବି ଆଲାଉ କରାଯାଉନି। କିଛି ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ମୁଁ ତାଙ୍କ ହଜବେଣ୍ଡ ସହିତ ଟଚ୍ରେ ଅଛି।